ଓଏସ୍ଏସ୍ସି ପରିଚାଳିତ ପରୀକ୍ଷାରେ ତ୍ରୁଟି। ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟି ଅଭିଯୋଗ ହୋଇଛି। ବାଲେଶ୍ୱରର ଏକ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଅଭିଯୋଗ ଆସିଛି। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପ୍ୟାକେଟ୍ ସିଲ୍ ଖୋଲିଥିବା ଅଭିଯୋଗ କଲେ କିଛି ପରୀକ୍ଷାର୍ଥୀ। ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲା ଥିବା ଅଭିଯୋଗ କରିବାରୁ ପରୀକ୍ଷାର୍ଥୀଙ୍କୁ ରୁମ୍ରେ ଦେଢ଼ ଘଣ୍ଟା ଅଟକ ରଖିଲେ କେନ୍ଦ୍ର ପରିଚାଳକ। ପରୀକ୍ଷାରୁ ବଞ୍ଚିତ ହେଲେ ଜଣେ ପରୀକ୍ଷାର୍ଥୀ। ପୁନଃ ପରୀକ୍ଷା କରିବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ଘଟଣା, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଆଜି ବାଲେଶ୍ୱର ପ୍ରଜ୍ଞା ଭାରତୀ ଏ ଯୋଉ ସ୍କୁଲ ରହିଛି, ସେଠି ଓଏସଏସସି ର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ଥିଲା। ଆଉ ଜଣେ ଛାତ୍ର ଥିଲେ, ଯୋଉ ଛାତ୍ରଙ୍କୁ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଯେ ପ୍ରଶ୍ନପତ୍ର ଖୋଲା ଥିଲା ବୋଲି ସିଲ୍ ଭିତରୁ କାଢିଲା ବେଳେ କିଛି ଛାତ୍ରମାନଙ୍କର ଯୋଉ ଉପସ୍ଥିତ ରହିବା କଥା, ସେମାନେ ସେୟା କରାଯାଇନଥିଲା ବୋଲି ଅଭିଯୋଗ ଆଣିଛନ୍ତି। ଯୋଉ ଅଭିଯୋଗ ପରେ ସେ କହିଛନ୍ତି ଯେ ତାଙ୍କୁ ଅଟକ ରଖାଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ, ଯୋଉ ପରୀକ୍ଷା ଚାଳନାର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଅଟକ ରଖିଥିବେ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ତାଙ୍କ ଅଭିଯୋଗକୁ ଯୋଉ ପରୀକ୍ଷା ଦାୟିତ୍ୱରେ ଯୋଉମାନେ ଅଛନ୍ତି, ଯୋଉ ଅବଜର୍ଭର ଅଛନ୍ତି ଏବଂ ଯୋଉ ସୁପରଭାଇଜର ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହୁଛନ୍ତି ଯେ ଯୋଉ ଅଭିଯୋଗ ଆଣିଛନ୍ତି ଯୁବକ ଜଣକ, ତାଙ୍କର ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ଏବଂ ସେ ମଧ୍ୟ ସିସିଟିଭିରେ ପ୍ରଶ୍ନପତ୍ର ଖୋଲିବା ବେଳରେ ମଧ୍ୟ ତାଙ୍କର ଯୋଉ କହିତ ରହିଛି, ସେହା ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି ଏବଂ ତାଙ୍କର ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଛାତ୍ର ଜଣକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ସେ ଦାବି କରୁଛନ୍ତି ତାଙ୍କୁ ପୁନଃ ପରୀକ୍ଷା ପାଇଁ ସୁଯୋଗ ଦିଆଯାଉ। ଅନ୍ୟପଟେ ବର୍ତ୍ତମାନ ଯେତେବେଳେ ଅବଜର୍ଭର ଏବଂ ସୁପରଭାଇଜର ସେ କହିଛନ୍ତି, ଯୁବକ ଜଣକ ଏଭଳି ଅଭିଯୋଗ ଆଣିଛନ୍ତି ଯାହା ଭିତ୍ତିହୀନ, ପରବର୍ତ୍ତୀ ସମୟରେ ଏନେଇ ମଧ୍ୟ ସେ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଜଣେଇବେ ବୋଲି ଛାତ୍ର ଜଣକ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡିବ ଏଇ ଘଟଣାର କେତେ ସତ୍ୟତା ରହିଛି। ଅନ୍ୟପଟେ ଅବଜର୍ଭର ଏବଂ ଯୋଉ ରହିଛନ୍ତି ସୁପରଭାଇଜର, ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଯାହା ନିୟମ ରହିଛି, ପରୀକ୍ଷା ପରିଚାଳନାର ଯାହା ନିୟମ ଅନୁଯାୟୀ ଆମେ ସମସ୍ତ ଦାୟିତ୍ୱ ଆମେ ନିଭାଇଛୁ। କିନ୍ତୁ ଯୁବକ ଜଣକ ସେ କୋଉ ଉଦ୍ଦେଶ୍ୟରେ କହୁଛନ୍ତି, କାହିଁକି କହୁଛନ୍ତି, ତାହା
ଘଟଣା ପରେ ଗୋଟେ ପ୍ରକାର ଦାବି କରାଯାଉଛି ଆଉଥରେ ପରୀକ୍ଷା ପାଇଁ। ଓଏସ୍ଏସ୍ସି ପରିଚାଳିତ ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ତମାମ ସୂଚନାରେ।